ମହାବଳୀ ଭେଟ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏହାର ତାଜା ଭିଜୁଆଲ, ଯାହା କଳିଙ୍ଗ ଟିଭିରେ କିଛି ସମୟ ପୂର୍ବରୁ ଦେଖୁଥିଲେ। ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ଆଇଟିସି ଗ୍ରାଣ୍ଡ ହୋଟେଲ ଅଭିମୁଖେ ଯାତ୍ରା କରିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ବର୍ତ୍ତମାନ ସାରା ଦେଶର ମଧ୍ୟ ନଜର ରହିଛି ତାମିଲନାଡୁର ମହାବଳୀପୁରମ ଉପରେ ଏବଂ ଏଠାରେ ସେ ଦୁଇ ମହାବଳୀ ବର୍ତ୍ତମାନ ଆଲୋଚନା କରିବେ, ଦୁହିଁଙ୍କ ସାକ୍ଷାତ ହେବ। ଇଏ କିଛି ସମୟ ପୂର୍ବର ଦୃଶ୍ୟ, ଯାହାକି ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ଜିନପିଙ୍ଗ ଯେତେବେଳେ କି ବିମାନରୁ ଓହ୍ଲାଉଥିବା ସମୟର ଦୃଶ୍ୟ। ଏହାପରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଚୀନ ରାଷ୍ଟ୍ରପତିଙ୍କୁ ଏବଂ ଏହାପରେ ଆଇଟିସି ଗ୍ରାଣ୍ଡ ଅଭିମୁଖେ ସେ ଯାତ୍ରା କରିଛନ୍ତି ଏବଂ ସେଠାରୁ ମଲାପୁରମ ଅଭିମୁଖେ ଯାତ୍ରା କରିବେ। ଅପରାହ୍ନ 5ଟାରେ ମୋଦି ଏବଂ ଜିନପିଙ୍ଗ ଏକତ୍ର ଅର୍ଜୁନଙ୍କ ତପସ୍ୟା ସ୍ଥଳୀକୁ ପରିଦର୍ଶନ କରିବେ ଏବଂ ଏଭଳି କିଛି ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଗସ୍ତରେ ଆସି ପହଞ୍ଚିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆଲୋଚନା ହେବ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ଆଉ ହେମନ୍ତ, ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି। ବର୍ତ୍ତମାନ ଏହି ଆଲୋଚନା କେମିତି, ଦ୍ୱିତୀୟ ଆଲୋଚନା, ଅନୌପଚାରିକ ଆଲୋଚନା ଭାବେ ଦ୍ୱିତୀୟ, 2018ରେ ମଧ୍ୟ ବୁହାନରେ ଆଲୋଚନା ହୋଇଥିଲା, ତା ଭିତରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପରେ ଏବେ ଭାରତରେ ଆଲୋଚନା, ଏହାକୁ କିଭଳି ଦେଖୁଛନ୍ତି ଆପଣ? କାରଣ ଐତିହାସିକ ସ୍ଥଳ, ଐତିହାସିକ ସ୍ମାରକୀ ସ୍ଥଳରେ ଏଭଳି ଗୋଟିଏ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି ଦୁଇ ଦେଶ ମଧ୍ୟରେ।
ରାଧେଶ୍ୟାମ, ଯାହା ଆପଣ ସୂଚନା ଦେଉଥିଲେ କି ଅର୍ଜୁନଙ୍କ ତପସ୍ୟା ସ୍ଥଳୀରେ ହେଉଛି ଆଲୋଚନା, ନିଶ୍ଚିତ ଭାବେ ଦେଖନ୍ତୁ, ମହାଭାରତରେ ଯେଉଁଭଳି ଭାବରେ ଅର୍ଜୁନ ଯେଉଁଭଳି ଭାବରେ ସିଦ୍ଧ ପୁରୁଷ, ସେ ସେଠି ତପସ୍ୟା କରିଛନ୍ତି, ସେଇ ସ୍ଥାନକୁ ସେ କାହିଁକି ବାଛିଛନ୍ତି? ନିଶ୍ଚିତ ଭାବରେ ଏହାର ନିଶ୍ଚିତ ଗୁରୁତ୍ୱ ରହିଛି। ସେଇ ସ୍ଥାନକୁ ବାଛିଛନ୍ତି ଯେଉଁଥିରେ ସାଂସ୍କୃତିକ ବିଭବ ରହିଛି, ମହାଭାରତ ରହିଛି, ତ ପ୍ୟାନ୍ ଇଣ୍ଡିଆର ଯେଉଁ ଫିଲିଂ ଅଛି, ଅର୍ଜୁନକୁ ତପସ୍ୟା ସ୍ଥଳୀକୁ ବାଛିଛନ୍ତି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୁଁ କହୁଥିଲି କି ଆମେ ସମସ୍ତେ ଜାଣିଛନ୍ତି, ଆମେ ବହୁତ କ୍ୟାରିୟର ଡିପ୍ଲୋମାଟଙ୍କ ସହିତ ଆଲୋଚନା କରୁଥିଲୁ, ଅବସର ବେଉରାଙ୍କ ସହ ଆଲୋଚନା କରୁଥିଲୁ। ସେଭଳି ଭାବରେ ପ୍ରଫେସର ଚିନ୍ତାମଣି ମହାପାତ୍ର ଯିଏ ଏ ବିଷୟରେ ଅଧିକ ଅଭିଜ୍ଞ ରହିଛନ୍ତି, ସେ ଲଗାତାର ଭାବରେ ଆମ ସହିତ ମଧ୍ୟ ଯୋଡ଼ି ଆସୁଛନ୍ତି, ଡକ୍ଟର ନିହାର ଦାସ, ଡକ୍ଟର ଅଶୋକ ବେଉରିଆ। ତ ତାଙ୍କର ସମସ୍ତଙ୍କର ଯାହା ମତ ରହୁଛି ଯେ ନିଶ୍ଚିତ ଭାବରେ ମୋଦି ଜଣେ ଡିପ୍ଲୋମାଟିକ୍ ରିଲେସନ୍ସ ଷ୍ଟ୍ରାଇକ୍ କରିବାରେ ବା ଯେଉଁଭଳି ଭାବରେ ବୈଦେଶିକ ସମ୍ପର୍କ ରକ୍ଷା କରିବାରେ ବେଶ ସିଦ୍ଧହସ୍ତ। ଆଉ ସେ ପାଇଛନ୍ତି ତାଙ୍କର ସାରଥୀ ଭାବେ, ଅର୍ଜୁନ ଭାବେ ପାଇଛନ୍ତି ଜୟଶଙ୍କରକୁ। ଜୟଶଙ୍କର ଯେଉଁଭଳି ଭାବରେ ଭାରତର ବୈଦେଶିକ ନୀତିର ମୁଖ୍ୟ ପୁରୋଧା, ମୁଖ୍ୟ କର୍ଣ୍ଣଧାର। ଆଉ ନିଶ୍ଚିତ ଭାବରେ ଯଦି ଆମେ କହିବା, ବୈଦେଶିକ ନୀତିରେ ଯେଉଁ ପରିବର୍ତ୍ତନ ହୋଇଛି, ସମ୍ପର୍କ ବୃଦ୍ଧି ପାଇଛି, ଯଦି ମୋଦି ହୁଅନ୍ତି, ତାର ଯେଉଁ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି ବା ପ୍ରଧାନ ସେବକ ହୁଅନ୍ତି ବା ରାଜା ହୁଅନ୍ତି, ତେଣୁ ମହାଭାରତର ଯେଉଁ ରାଜା କଥା କୁହନ୍ତୁ, ନିଶ୍ଚିତ କର୍ଣ୍ଣଧାର ହେଉଛନ୍ତି ଜୟଶଙ୍କର। ତେଣୁ ଜୟଶଙ୍କରଙ୍କର ଯେଉଁଭଳି ଭାବରେ ଡିପ୍ଲୋମାଟିକ୍ ଅଭିଜ୍ଞତା, ଯେଉଁଭଳି ଭାବରେ ତାଙ୍କର ଷ୍ଟ୍ରାଟେଜି ଆଉ ତାଙ୍କର ଟୋଟାଲ ଟିମ୍ର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଯେଉଁଭଳି ଭାବରେ ଷ୍ଟ୍ରାଟେଜି, ନିଶ୍ଚିତ ଭାବେ ବେଶ ସ୍ୱାଗତଯୋଗ୍ୟ, ପ୍ରଶଂସନୀୟ। ଆଉ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ୟୁଏନ୍ରେ ଦେଖନ୍ତୁ, ଆମେରିକାରେ ଦେଖନ୍ତୁ, ବିଭିନ୍ନ ଅନ୍ତର୍ଜାତିକ ମୋଦିଙ୍କର ଯେଉଁ ବିଦେଶ ଗସ୍ତରେ ଦେଖନ୍ତୁ, କିଭଳି ଭାବରେ ତାକୁ ପ୍ଲାନ୍ କରାଯାଇଛି, କିଭଳି ଭାବରେ ଆଚିଭ୍ କରିବା ପାଇଁ କରାଯାଇଛି, ନିଶ୍ଚିତ ଭାବରେ ଏହା ତାର ଆହୁରି ଗୋଟେ ଆଗକୁ ଗୋଟେ କଡ଼ି। ଆଉ ଭାରତର ଯେଉଁ ଚୀନ ସହିତ ସବୁ ସମ୍ପର୍କ ରହିଛି, ଭାରତର ଚୀନ ସହିତ ଯେଉଁଭଳି ଭାବରେ ସେ ସମ୍ପର୍କ କଥା ପୂର୍ବରୁ ମଧ୍ୟ କହୁଥିଲି, ପୂର୍ବରୁ ନେହେରୁଙ୍କ ସମୟରେ ଯେଉଁ ପଞ୍ଚଶୀଳ ନୀତି କଥା କୁହନ୍ତୁ, ଭାରତ ସହିତ ଆମର ଯୁଦ୍ଧ ହୋଇଛି, ଯୁଦ୍ଧ ବିରତି ହୋଇଛି, ଚୀନ ଆମର ଅକ୍ସାଇ ଚୀନ ଅଧିକୃତ କରିଛି। ଠିକ୍ ସେଇଭଳି ଭାବରେ ଏସୀୟ ଉପମହାଦେଶରେ, ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଭାରତ ଓ ଚୀନର ସମ୍ପର୍କ ବିଶ୍ୱ ଶାନ୍ତି ପାଇଁ ନିଶ୍ଚିତ ଭାବେ ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତ ଚୀନ ମଧ୍ୟରେ ଯଦି ସମ୍ପର୍କ ଆଗକୁ ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଗୋଟେ ପ୍ରକାର ଯେଉଁଭଳି ଭାବରେ ଭାଇବ୍ରେଣ୍ଟ ପିସ୍ ରହିବ, ତାହାର ପ୍ରତିଫଳନ ସମଗ୍ର ବିଶ୍ୱରେ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଆମେରିକା ଖୋଜୁଛି ସାଥୀ, ବର୍ତ୍ତମାନ ରୁଷିଆ ଖୋଜୁଛି ସାଥୀ। ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଉପରେ ସମସ୍ତଙ୍କ ନଜର ରହିଛି। ଷ୍ଟ୍ରାଟେଜିକ୍ ଦୃଷ୍ଟିକୋଣରୁ କାଶ୍ମୀର, ଷ୍ଟ୍ରାଟେଜିକ୍ ଦୃଷ୍ଟିକୋଣରୁ ବିଭିନ୍ନ ଅନ୍ୟ କାଶ୍ମୀରର ଯେଉଁଭଳି ଭାବରେ ଷ୍ଟ୍ରାଟେଜି ପାଇଁ, ୱାର୍ ଷ୍ଟ୍ରାଟେଜି ପାଇଁ କାଶ୍ମୀର ବେଶ ଗୁରୁତ୍ୱପୂର୍ଣ୍ଣ। ସେଭଳି ଭାବରେ ଆଫଗାନିସ୍ତାନ ବେଶ ଗୁରୁତ୍ୱପୂର୍ଣ୍ଣ, ପାକିସ୍ତାନ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଯେଉଁଭଳି ଭାବରେ ପିସ୍ ପାଇଁ ଚୀନ ଆଉ ଭାରତର ସମ୍ପର୍କ ବେଶ ଗୁରୁତ୍ୱପୂର୍ଣ୍ଣ, ବିଶ୍ୱ ଶାନ୍ତି ପାଇଁ ମଧ୍ୟ ଏହା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ରାଧେଶ୍ୟାମ ଆମେ ଦେଖିବା, ପଛକୁ ଫେରିଯିବା, ସ୍ୱାଧୀନତା ପରେ 1947 ପରେ ଯେଉଁଭଳି ଭାବରେ ଭାରତ ପାକିସ୍ତାନର ଧୀରେ ଧୀରେ ସମ୍ପର୍କ ତିକ୍ତ ରହିଲା, ସେଥିରେ ତାର ଫାଇଦା ନେବା ପାଇଁ ଉଭୟ ଆମେରିକା, ବ୍ରିଟେନ, ପରବର୍ତ୍ତୀ ସମୟରେ ଚୀନ, ସମସ୍ତେ ୟାର ଫାଇଦା ନେବାକୁ ଚେଷ୍ଟା କଲେ ଭାରତ ଉପରେ ତାର କର୍ତ୍ତୃତ୍ୱ ଜାହିର କରିବା ପାଇଁ। ଧୀରେ ଧୀରେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ନେହେରୁଙ୍କ ସମୟରେ କଥା କୁହନ୍ତୁ ବା ପରବର୍ତ୍ତୀ ସମୟରେ କଥା କୁହନ୍ତୁ, ସମ୍ପର୍କ ତିକ୍ତତା ଏତେ ବଢ଼ିଗଲା, ଯୁଦ୍ଧ ମଧ୍ୟ ହୋଇଛି, ଲଗାତାର ଭାବେ ପାକିସ୍ତାନ ସହିତ ଯୁଦ୍ଧ ହୋଇଛି, ଚୀନ ସହିତ ଯୁଦ୍ଧ ହୋଇଛି। ସେଭଳି ଭାବରେ ଆପଣ ସେସବୁ ସମ୍ପର୍କରେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଯେଉଁ ଡୋକଲାମ କ୍ରାଇସିସ୍ ରହିଛି, ଡୋକଲାମ କ୍ରାଇସିସ୍ରେ ଗୋଟେ ଆଇସ୍ ବ୍ରେକ୍ ହୋଇଛି, ଆଗକୁ ମଧ୍ୟ ବଢ଼ିଛି। ତେଣୁ ବର୍ତ୍ତମାନ ସମୟ ହେଉଛି ସମ୍ପର୍କକୁ ସିମେଣ୍ଟ କରିବା, ମଜବୁତ କରିବା। ତାହା ଧୀରେ ଧୀରେ ହେବ।
କିଭଳି ଭାବରେ ସମ୍ପର୍କ ହେବ? ବର୍ତ୍ତମାନ ଯଦି ଆମେ କହିଲେ ଯେଉଁ ଅର୍ଜୁନଙ୍କ ତପସ୍ୟା ସ୍ଥଳୀରେ ସବୁ ପ୍ରକାର ତାଙ୍କର ମାନବ ମାନେ ଜି ଜିନପିଙ୍ଗଙ୍କର ସବୁ ପ୍ରକାର ତାଙ୍କ କଥାବାର୍ତ୍ତାକୁ ଶୁଣାଯିବ, ତାଙ୍କର କିଭଳି ରହିବ ବଡି ଲାଙ୍ଗୁଏଜ, କିଭଳି ରହିବ ତାଙ୍କର ଆଗକୁ ସମ୍ପର୍କ, ସେସବୁ ସମ୍ପର୍କରେ ଏକ୍ସଟର୍ନାଲ ମାନେ ଯେଉଁଭଳି ଭାବରେ ଡିଫରେଣ୍ଟ ଲେବୁଲରେ ବ୍ୟାକ୍ ଚ୍ୟାନେଲ୍ ଟକ୍ସ ହୁଏ ପୂର୍ବରୁ ଗୋଟେ ପ୍ରକାର ଦୁଇ ଡିପ୍ଲୋମାଟିକ୍ ରିଲେସନସିପ୍ରେ ଷ୍ଟେଟ୍ ଅଫ୍ ହେଡ୍ ଯେଉଁ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଗସ୍ତ ପୂର୍ବରୁ ବହୁତ ଗୋଟେ ହୋମୱାର୍କ କରିବାକୁ ପଡ଼େ, ବ୍ୟାକ୍ ଚ୍ୟାନେଲ୍ ଡିପ୍ଲୋମାସି ହୁଏ, ଡିନର ଡିପ୍ଲୋମାସି ହୁଏ, କଲଚରାଲ ଡିପ୍ଲୋମାସି ହୁଏ। ସେଭଳି ଭାବରେ କେଉଁଠି ଆଟାକ୍ କରିବେ, କେଉଁଠି ବ୍ୟାକଫୁଟ୍ରେ ରହିବେ, ଡିପ୍ଲୋମାସିର ଏହା ସବୁ ବିଭିନ୍ନ ଦିଗ ରହିଛି ବୈଦେଶିକ ନୀତିର। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ କଲଚରାଲ ଡିପ୍ଲୋମାସିରେ ତାଙ୍କୁ ସ୍ୱାଗତ କରାଗଲା, ଭବ୍ୟ ସ୍ୱାଗତ କରାଗଲା, ଜିନପିଙ୍ଗଙ୍କ ସହିତ ସେଠାରେ ଆଲୋଚନା କରାଯିବ, ପ୍ଲିଜେଣ୍ଟରିଜ୍ ଏକ୍ସଚେଞ୍ଜ କରିବେ, ଅପ୍ଟିକ୍ସ ଯେଉଁଭଳି ଭାବରେ ଗଣମାଧ୍ୟମ ଆଗରେ ଦେଖେଇବେ ଯେ ଦୁଇ ନେତା ଉଭୟ ଉଭୟଙ୍କ ସହିତ ସମ୍ପର୍କ ଅଛନ୍ତି। କିନ୍ତୁ ଯେଉଁଭଳି ଭାବରେ ମାଷ୍ଟର ଷ୍ଟ୍ରୋକ୍ ମୋଦିଙ୍କର ଏହା କହିହେବ, ସେ ଯେଉଁଭଳି ଭାବରେ ତାଙ୍କୁ ଜିନପିଙ୍ଗଙ୍କୁ ଡାକିଛନ୍ତି, ତାଙ୍କର ସହିତ ଯେଉଁଭଳି ଭାବରେ ଆଇଟିନେରୀ ରହିଛି, ଯେଉଁଭଳି ଭାବରେ ଦୁଇଦିନିଆ ଗସ୍ତର ଆପଣ ପୁରା ତମାମ ସୂଚନା ଦେଇ ଆସୁଥିଲେ, ଦୁଇଦିନିଆ ଗସ୍ତର ଯେଉଁ ଜିନିଷ ଗୁଡ଼ିକ ରହିଛି ଗୋଟେ ପରେ ଗୋଟେ ରହିଛି, ଡିନର ରହିଛି, ସେଇଟା ଡିନର ଡିପ୍ଲୋମାସିରେ ଆସୁଛି। ଡିନର ଡିପ୍ଲୋମାସି ତା ପୂର୍ବରୁ ସେ କ'ଣ ମିଡ଼ିଆକୁ କହୁଛନ୍ତି, କେଉଁ ଲେବୁଲରେ ମିଡ଼ିଆ ସହିତ କଥାବାର୍ତ୍ତା ହେଉଛି, MOS spokes person କହୁଛନ୍ତି ନା ଫୁଲ୍ ଫ୍ଲେଜ୍।
ଯେମିତିକି ହେମନ୍ତ ମଧ୍ୟ କହୁଛନ୍ତି, କାରଣ ପ୍ରଧାନମନ୍ତ୍ରୀଙ୍କର ଏହା କୂଟନୈତିକ ବିଜୟ ହୋଇପାରେ, ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ, କାରଣ ଗତକାଲିଠାରୁ ହିଁ ଦେଖାଯାଇଛି ଯେତେବେଳେ କି ମହାବଲୀପୁରମ ବା ଚେନ୍ନାଇରେ ଯେତେବେଳେ କି ପହଞ୍ଚି ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ଏହା ସହିତ ମଧ୍ୟ ତିନୋଟି ଭାଷାରେ ଟ୍ୱିଟ୍, ଚୀନ ଭାଷାରେ ଏବଂ ଏହା ସହିତ ମଧ୍ୟ ଇଂରେଜୀ ଆଉ ତାମିଲ ଭାଷାରେ ମଧ୍ୟ ଟ୍ୱିଟ୍ ମଧ୍ୟ ଅନେକ କିଛି ସୂଚାଉଛି। ତେବେ ଦୁଇ ଦେଶ ମଧ୍ୟରେ ସମ୍ପର୍କ କିଭଳି ଭାବେ ସୁଦୃଢ଼ କରିବାରେ ମୋଦି କିଭଳି ଏହାକୁ ଆଗକୁ ନେଉଛନ୍ତି ବା ସମ୍ପର୍କ ସୁଦୃଢ଼ ହେବ, ତିକ୍ତତା କମିଯିବ ଦୁଇ ଦେଶ ମଧ୍ୟରେ, କାରଣ ଏସିଆ ମହାଦେଶରେ ଦୁଇ ଦେଶ ଉପରେ ସମସ୍ତଙ୍କ ମଧ୍ୟ ନଜର ରହିଛି। ତେବେ ଦୁଇ ଦିନ ସମ୍ମିଳନୀ ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।